ଆରପାରିରେ ସ୍ୱର୍ଗତ ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ସରପଞ୍ଚ ଦୀପା ବେହେରା ତାଙ୍କର ଅମରାତ୍ମାର ସଦ୍ଗତି କାମନା ନିମନ୍ତେ ସତ୍ୟବାଦୀ ବ୍ଲକ ସଦଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି ଏକ ଶୋକସଭା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକର ସମସ୍ତ ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ସହିତ ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସତ୍ୟବାଦୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଦାସ, ତାଙ୍କ ସହିତ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିଷ୍ଣୁପ୍ରିୟା ବରାଳ, 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ଅତିରିକ୍ତ ଏବିଡିଓ ଶ୍ରୀଯୁକ୍ତ ଅରକ୍ଷିତ ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଯିଏ ରହିଛନ୍ତି ଯନ୍ତ୍ରୀ ଶ୍ରୀ ଗଜେନ୍ଦ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଏହି ଶୋକସଭା ଅନୁଷ୍ଠିତ ହୋଇଥିଲା। ସତ୍ୟବାଦୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଲୋଚନ ଦାସଙ୍କର କହିବା ମୁତାବକ ଦୀପା ବେହେରା ଏହି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ବ୍ୟକ୍ତିବିଶେଷ ଏଭଳି ଥିଲେ, ସମସ୍ତଙ୍କର ହୃଦୟ ସେ ଜିତୁଥିଲେ, ସମସ୍ତଙ୍କୁ ମିଠା କଥା କହି ସମସ୍ତଙ୍କୁ ଆପଣାର କରି ସେ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରୁଥିଲେ। ତେବେ ତାଙ୍କ ପାଇଁ 2 ମିନିଟ୍ ନିରବ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ପଞ୍ଚାୟତ ସମିତିର କାର୍ଯ୍ୟକର୍ତ୍ତାମାନେ ଏବଂ ସମସ୍ତ ସରପଞ୍ଚଙ୍କର ସହିତ ଯିଏ ରହିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହି ଏହି ଶୋକସଭାରେ ସାମିଲ ହୋଇଥିଲେ ଏବଂ ଦୀପା ବେହେରାଙ୍କର ସେହି ପୁରୁଣା ସ୍ମୃତିକୁ ସମସ୍ତେ ଦୋହରାଇଥିଲେ। ତେବେ ସମସ୍ତଙ୍କ ଉପସ୍ଥିତିରେ 2 ମିନିଟ୍ ନିରବ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣ ଦେଖୁଥିବେ ଚିତ୍ର ମାଧ୍ୟମରେ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଏବଂ ସମସ୍ତ ବ୍ଲକର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ଦୀପା ବେହେରାଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିଛନ୍ତି। ତାଙ୍କ ପରିବାରକୁ ଧୈର୍ଯ୍ୟ, ସାହସ, ଶକ୍ତି ଦେବାକୁ ଭଗବାନଙ୍କ ନିକଟରେ ନିବେଦନ କରିଛନ୍ତି ଏବଂ ଏହା ପରେ ପରେ ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତା, ପଞ୍ଚାୟତର ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ପଞ୍ଚାୟତ ଅଧିକାରୀମାନେ, ସରପଞ୍ଚ ଏବଂ ସମିତି ସଭ୍ୟମାନେ ନିଜ ନିଜର ବକ୍ତବ୍ୟ 2 ମିନିଟ୍ ରଖିଥିଲେ। ସମସ୍ତଙ୍କର ମନରେ ସେଇ ଗୋଟିଏ କଥା ଥିଲା ଯେ ଯେଉଁଭଳି ଭାବରେ ଏହି ଲୋକପ୍ରିୟ ସରପଞ୍ଚଙ୍କର ଦେହାନ୍ତ ହୋଇଛି, ତାହା କେଉଁଭଳି ଭାବରେ ଅନ୍ୟ କାହା ପାଖରେ ନ ହେଉ ଏବଂ ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା, ସେଥିପାଇଁ ସାଧୁବାଦ ଦେଇଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସମସ୍ତ ବ୍ୟକ୍ତିବିଶେଷଙ୍କୁ। ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛୁ କେଉଁଭଳି ଭାବରେ ସତ୍ୟବାଦୀ ବ୍ଲକର ସରପଞ୍ଚ ଦୀପା ବେହେରାଙ୍କର ଦେହାନ୍ତ ପରେ ଏହି କାର୍ଯ୍ୟକ୍ରମଟି କେଉଁଭଳି ଭାବରେ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ସମସ୍ତ।
ନିଶ୍ଚିତ ଭାବେ ମୋ ବ୍ଲକର ଗୋଟେ ସାନ ଭଉଣୀ, ଯିଏକି ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ ଦୀପା ବେହେରା, ତାଙ୍କର ଯେଉଁ ସଡ଼କ ଦୁର୍ଘଟଣାରେ ଯେଉଁ ତାଙ୍କର ମୃତ୍ୟୁବରଣ ଘଟିଛି, ନିଶ୍ଚିତ ଭାବେ ଆମେ ଦୁଃଖୀ। ଏବଂ ଗୋଟିଏ କଥା ହେଲା, ସେ ପଞ୍ଚାୟତରେ ତାଙ୍କର ସ୍ୱାମୀ ଅଜୟ ବେହେରା ମଧ୍ୟ 17 ମସିହାରେ ନିର୍ବାଚିତ ହୋଇଥିଲେ ଏବଂ ଠିକ୍ ବର୍ଷେ ପରେ ସିଏ ମଧ୍ୟ ତାଙ୍କର ଦେହାନ୍ତ ଘଟିଥିଲା। ଏବଂ ପରବର୍ତ୍ତୀ ସମୟରେ 22 ମସିହା ନିର୍ବାଚନରେ ଦୀପା ବେହେରା ଯେଉଁଦିନ ସରପଞ୍ଚର ପଦ ଗ୍ରହଣ କରିଥିଲେ, ଠିକ୍ ସେଇ ତାରିଖରେ ଏକ୍ଜାକ୍ଟଲି ବର୍ଷେରେ ତାଙ୍କର ଏ ଯେଉଁ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ ଆମେ ଆଜି ଦୁଃଖ ଅନୁଭବ କରୁଛୁ ଏବଂ ନିଶ୍ଚିତ ଭାବେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କର ଛୋଟ ଛୁଆ ଦୁଇଟିକୁ ପ୍ରଭୁ ଜଗନ୍ନାଥ ସାହସ ଧୈର୍ଯ୍ୟ ଦିଅନ୍ତୁ, ସେମାନେ ମଣିଷ ହେବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ଏବଂ ମୁଁ ଏତିକି ଅନୁଭବ କରୁଛି, ଆଜି ବ୍ଲକ ଗୋଟିଏ ଭଲ ସରପଞ୍ଚ ହରାଇ ବସିଛି।